Hello man, welcome to our channel The Competitive Funda. ତ ଆଜି ଆମେ ଗୋଟେ ନୂଆ ଇନଫର୍ମେଟିଭ୍ ସିରିଜ୍ରେ ଆସିଛନ୍ତି, ଯେଉଁଟାକି ଆମେ ଦେଖିବା କ'ଣ ନା OSSSC OSSSCର ଆସିଛି, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନର, ଯେଉଁଟା ଆମର CGL exam ହେଇଥିଲା କମ୍ବାଇନ୍ ଗ୍ରାଜୁଏସନ୍ ଲେବୁଲ୍ର 2022ର ସେସନ୍ଟା ଯେଉଁ ଥିଲା, ସେମାନଙ୍କର କ'ଣ ନା last selection mark of the different category of the different post। ତାହେଲେ କ'ଣ ହେଇଛି ନା ସେମାନଙ୍କର ଲାଷ୍ଟ ସିଲେକ୍ସନ୍ ଦେଇଦେଇଛି କି କେତେ କ'ଣ ମାର୍କ ଗଲା। ଯେମିତିକି ଦେଇଛି କ'ଣ, Assistant CT and GST officer ଗଲା, ୟୁଆର୍ରେ କେତେ ଗଲା? 113। ସେଇଭଳି ଭାବରେ UR women 111, SEBCରେ 95। ଏଇଭଳି ଭାବରେ ଏସ୍ସିରେ କେତେ ଗଲା? 97। ଏସ୍ଟିରେ କେତେ ଗଲା? 92। ଏଇଭଳି ଭାବରେ କଟଅଫ୍ ଯାଇଛି। ଗ୍ରାମ ପଞ୍ଚାୟତ ଏକ୍ସଟେନସନ୍ ଅଫିସର ଯେଉଁଟାକି 102 ଯାଇଛି ତା କଟଅଫ୍। ତାପରେ ୟୁଆର୍ଟା 102, ଓମେନ୍ଟା ଯାଇଛି 103, SEBC ଯାଇଛି କେତେ? 98। ଆଉ SC କେତେ ଯାଇଛି? 94। ST ଯାଇଛି 86। ତାପରେ ହ୍ୟାଣ୍ଡିକ୍ରାଫ୍ଟ ପ୍ରମୋସନ୍ ଅଫିସର ସେଇଭଳି ଭାବରେ 101 ଯାଇଛି। ଆଉ Inspector of the Cooperative Societies ଯେଉଁଟା 102 ଯାଇଛି, ଓମେନ୍ ଯାଇଛି 107। ଏଇଭଳି ଭାବରେ ଆମେ ଯଦି ଆଗକୁ ଆଗକୁ ଯିବା, ସେମିତି ଆମର ଜୁନିୟର ଏମ୍ପ୍ଲୟମେଣ୍ଟ ଅଫିସର 111 ଯାଇଛି। ତାପରେ ଆପଣଙ୍କର SEBCରେ 98 ଯାଇଛି, SC ଯାଇଛି 96, ST ଯାଇଛି 88। ତାପରେ ଦେଖିବା କ'ଣ ନା Small Saving Financial Inclusion Officer 105 ଯାଇଛି। ତାପରେ ସେଇଭଳି ଭାବରେ ଅଡ଼ିଟର ଯେଉଁ ଗୋଟେ ତାର ପୋଷ୍ଟ ଥିଲା, ତାର ସେ କେତେ ରଖିଲା? 102.5 ଗଲା, ତାର କଟଅଫ୍ ଗଲା। ତାପରେ ଆଉ ଗୋଟେ ଅଡ଼ିଟର କେଉଁଠିରେ ଅଛି? Director of the Treasury Inspector କେତେ ଗଲା? 108। ତାପରେ ଅଡ଼ିଟର ଆଉ ଗୋଟେ ଅଛି। ଏମିତି ଅଡ଼ିଟର ଯେଉଁ ପୋଷ୍ଟ ସେ କାଢ଼ିଥିଲା, ତାର ତା ବିଭିନ୍ନ କ୍ୟାଟାଗୋରୀ ଅନୁସାରେ ସିଏ ତାର କ'ଣ କଲା, ତାକୁ ଗୋଟେ ସେକେଣ୍ଡ କରି କରି ଗଲା। ତାପରେ ଦେଖିବା କ'ଣ ନା ଅଡ଼ିଟର ଗଲା, ଇନ୍ସପେକ୍ଟର ଅଫ୍ the supplier କେତେ? 102 ଗଲା। ଏଇଭଳି ଭାବରେ ଯାଇଛି। ଆପଣ ଯାଇକି ଟିକେ OSSC ସାଇଟ୍କୁ ଭିଜିଟ୍ କରି ଦେଖିଦେଇପାରିବେ ଯଦି ଆପଣଙ୍କର କ'ଣ ହେଇଥିବ ଏଇଟା। ତ ଲାଷ୍ଟଲି ଆମେ ଦେଖିଲେ କ'ଣ, ଲାଷ୍ଟ ଦେଖିଲେ ଆମେ କ'ଣ ନା ଜୁନିୟର କ୍ଲର୍କ ଦେଖିଲେ କେତେ? 98 ଯାଇଛି। ଆଉ ଜୁନିୟର ଆସିଷ୍ଟାଣ୍ଟ କ୍ୟାଡେଟ୍ରେ ଯାଇଛି କେତେ? 101। ଜୁନିୟର ଆସିଷ୍ଟାଣ୍ଟ ଫିଲ୍ଡ ଅଫିସର ଯେଉଁଟା ଅଛି ଷ୍ଟେଟ୍ ଟ୍ରାନ୍ସପୋର୍ଟ ଅଥରିଟି ଅନୁସାରେ 99। Junior assistant field officer କେତେ ଅଛି? 99। ଏଇଭଳି ଭାବରେ ତାର ଯେତିକି ତାର 2022ର ଯେଉଁ CGL ସେ ତାର ପ୍ରୋସେସ୍କୁ ରଖିଥିଲା, ଯେଉଁଟାକି ସେ କ'ଣ କରିଛି ନା ଫିନିଶ୍ କରିଛି। ତେଣୁ ଯେଉଁମାନେ ବି ଦେଖିବା ପାଇଁ ଚାହିଁବେ, OSSC ସାଇଟ୍କୁ ଯାଇ ତାର ହ୍ୱାଟ୍ସ ନ୍ୟୁଜ୍ ସେକ୍ସନରେ ଯାଇକି ଦେଖିପାରିବେ ନୋଟିଫିକେସନ୍ଟା। ତେଣୁ ଆଜି ପାଇଁ ଏତିକି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Thanks for watching, bye.